ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆଉ ଗୋଟିଏ ମିନି ବ୍ଲଗ୍କୁ। ଆଜି ଲଡୁର ଜେଜେ ଜେଜି ଲଡୁକୁ ସ୍କୁଲ ମାନେ ଚାଇଲ୍ଡ କେୟାରରେ ଛାଡ଼ି ଦେଇକି ବାହାରିଛନ୍ତି ସିଟି ବୁଲିବା ପାଇଁ। ଜେଜେ ଟିକେ ଦୁଃଖୀ ଅଛନ୍ତି, କାରଣ ନାତିଆକୁ ନେଇକି ଯାଇଥାନ୍ତେ, କିନ୍ତୁ ନାତିଆ ତ ବହୁତ ବଦମାସ, ସେଥିପାଇଁ ତାକୁ ଆମେ ସ୍କୁଲରେ ଛାଡ଼ିଦେଲେ। ତାକୁ ଛାଡ଼ିକି ସେମାନେ ବାହାରିଛନ୍ତି ସିଟି ବୁଲିବା ପାଇଁ। ଆଉ ମୋର ହଜବେଣ୍ଡଙ୍କର ଇଚ୍ଛା ଥିଲା ତାଙ୍କୁ ଟିକେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ନେଇକି ସିଟି ବୁଲିବା ପାଇଁ। ଆଉ ଏଠି ପବ୍ଲିକ୍ ଟ୍ରାନ୍ସପୋର୍ଟଟା ବହୁତ ହି ଇଜି ଆଉ ସବୁଆଡ଼କୁ ସୁବିଧା ଥାଏ। ଆଉ ସିଟି ଯିବା ପାଇଁ ତ ବହୁତ ହି ବେଷ୍ଟ। ତ ଟ୍ରେନ୍ରେ ଯିବେ, ଡବଲ୍ ଡେକର ଟ୍ରେନ୍ ଥାଏ, ଉପରେ ଯାଇକି ବସିଯିବେ। ଆଉ ଆମ ଘରଠୁ ସିଟି ମାତ୍ର 30ରୁ 45 ମିନିଟ୍ ଲାଗେ ଆଉ ବହୁତ ହି ସୁନ୍ଦର ଭ୍ୟୁ ଥାଏ। ଆଉ ଏଇଟା ହେଉଛି ସିଡନୀର ସେଣ୍ଟ୍ରାଲ ଷ୍ଟେସନ ଆଉ ବହୁତ ହି ସୁନ୍ଦର ଜାଗା। ତ ବାପାଙ୍କର କହିବା କଥା, ଏଠିକାର ଟ୍ରେନ୍ ଆଉ ଷ୍ଟେସନ ଦୁଇଟା ଯାକ ଏତେ ପରିଷ୍କାର, ଆଉ ସବୁଆଡ଼େ ତ ବହୁତ ହି ପରିଷ୍କାର। ତ ମୁଁ ବାପାଙ୍କୁ ସେଇ କଥା କହିଲି କି ବାପା, ଏଠିକାର ଲୋକ ସଂଖ୍ୟା କମ୍ ହେଇଥାଇ ପାରନ୍ତି, କିନ୍ତୁ ଲୋକମାନେ ବି ଏଠି ବହୁତ ହି ସଚେତନ। ସେଥିପାଇଁ ନିଜ ପରିବେଶକୁ ସେମାନେ ନିଜେ ହିଁ ସୁରକ୍ଷା ଦେଇଥାନ୍ତି। ତ ଆମେ ଯଦି ଟିକେ ସଚେତନ ହେବା, ତାହେଲେ ଆମ ଚାରିପାଖଟା ବି ଏଇଭଳିଆ ସୁନ୍ଦର ଆଉ ପରିଷ୍କାର ଦେଖାହେବ। ତ ଏଇଟା ହେଉଛି ସିଡନୀର ସିଟି, ଯେଉଁଠିକି ସବୁ ପ୍ରକାର ଆଟ୍ରାକ୍ସନ୍ ପାଖାପାଖି ହିଁ ଥାଏ। ଆଉ ଏଇ ଆଟ୍ରାକ୍ସନ୍ ବୁଲିବା ପାଇଁ ହେଲେ ପର୍ ହେଡ଼୍ 40 ଡଲାରର ଟିକେଟ୍ ଥାଏ, ମାନେ 2000 ଟଙ୍କା। ଆଉ ସେଇ ଟିକେଟ୍ରେ ଆପଣ 4ଟାରୁ 5ଟା ଆଟ୍ରାକ୍ସନ୍ ଯାହା ବି କିଛି ଅଛି ସବୁ ଆପଣ ବୁଲିପାରିବେ। ତ ଆଜି ସେ ଯାଇକି ପହଞ୍ଚିଛନ୍ତି। ଏଇଟା ହେଉଛି ସି ଲାଇଫ୍ ଏକ୍ୱାରିୟମ୍ ଆଉ ୱାଇଲ୍ଡ ଲାଇଫ୍ ଆଉ ୱାକ୍ସ ମ୍ୟୁଜିୟମ୍ ସବୁ ଅଛି। ତ ମା ଆସିକି କହିଲେ, "ଜାଣିଛୁ, ମୁଁ ଆଜି ଆମେରିକାର ରାଷ୍ଟ୍ରପତି ସହିତ ଫଟୋ ଉଠେଇକି ଆସିଛି।" ମୁଁ କହିଲି, "ହଁ।" ତାପରେ ଜଣାପଡ଼ିଲା ସିଏ ହେଉଛି ୱାକ୍ସ ମ୍ୟୁଜିୟମ୍ ଯାଇଥିଲେ ଆଉ ବାରାକ ଓବାମା ସହିତ ଫଟୋ ଉଠେଇକି ଆସିକି ସେଇ କଥାଟି କହିଲେ। କହିଲେ, ଏତେ ସୁନ୍ଦର ମାନେ ମହମର ମୂର୍ତ୍ତି ହେଇଛି, ମୋତେ ତ ଲାଗିଲା ସତରେ ଯେମିତି ଛିଡ଼ା ହେଇଛନ୍ତି। ଏଇଭଳିଆ ୱାକ୍ସ ମ୍ୟୁଜିୟମ୍ କୋଲକାତାରେ ବି ଅଛି। ତ ମୁଁ ତ କୋଲକାତାରେ କେବେ ଯାଇନଥିଲି, ମୁଁ ଏଇଠି ହିଁ ସିଡନୀରେ ହିଁ ଆସିକି ଯାଇଥିଲି ୱାକ୍ସ ମ୍ୟୁଜିୟମ୍। ଆଉ ଏଇଟା ହେଉଛି ସି ଲାଇଫ୍ ଏକ୍ୱାରିୟମ୍, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ମାଛ ଦେଖିବାକୁ ମିଳନ୍ତି। ଆଉ ବାପା ସେଗୁଡ଼ା ଦେଖିକି ବହୁତ ହି ଖୁସି ହେଇଗଲେ ଆଉ ନାତିଆକୁ ମିସ୍ କଲେ। କହିଲେ, ହଁ, ମୋ ନାତିଆଟା ଥିଲେ ଆଜି କେତେ ମଜା କରିଥାନ୍ତା। କିନ୍ତୁ ନାତିଆ ତ ଏଇଠି ଜନ୍ମ, ଏଇଠି ରହିଛି, ସେ କେବେ ବି ଯାଇକି ଦେଖିପାରିବ। ଯେହେତୁ ସେ ତାଙ୍କୁ ହଇରାଣ କରିବ, ସେଇଥିପାଇଁ ସେ ଆଜି ଚାଇଲ୍ଡ କେୟାର ଯାଇଛି। ଆଉ ସେ ଜାଣିବି ନାହିଁ ଜେଜେ ଆଉ ଜେଜି ବୁଲିବାକୁ ଯାଇଛନ୍ତି, ନହେଲେ ସେ ଟୋଟାଲି ଯାଇନଥାନ୍ତା। ଆଉ ବାପା ଦେଖନ୍ତୁ ଏଠି କେତେ ଏନ୍ଜୟ କରୁଛନ୍ତି। ଏଟା ହେଉଛି ୱାକ୍ସ ମ୍ୟୁଜିୟମ୍ ଭିତରେ, ଆଉ ସେଠି ସବୁ ପ୍ରକାର ଥିମ୍ର ସବୁ ଥାଏ। ତ ସେସବୁ ଦେଖିକି ମା ବାପା ବହୁତ ଖୁସି। ଆଉ ସବୁ ଷ୍ଟାଚୁ ପାଖରେ ସେ ଯାଇକି ଫଟୋ ଉଠେଇକି ତ ସବୁଆଡ଼େ ବୁଲାବୁଲି କରିକି ସେ ଘରକୁ ଫେରିଥିଲେ। କେବଳ ଅପେରା ହାଉସଟା ସେ ଯାଇପାରିଲେ ନାହିଁ। ନେକ୍ସଟ ଟାଇମ୍ ଯେବେ ଯିବେ, ମୁଁ ସିଓର ଆପଣଙ୍କୁ ତାର ଏକ୍ସପିରିଏନ୍ସ ସେୟାର କରିବି। ଆଉ ବୁଲାବୁଲି କରିସାରିଲା ପରେ ସେମାନେ ରିଟର୍ନ ଆସିଥିଲେ ଫେରିରେ। ସିଟିକୁ ଯିବା ପାଇଁ ବହୁତ ପ୍ରକାର ପବ୍ଲିକ୍ ଟ୍ରାନ୍ସପୋର୍ଟର ସୁବିଧା ଥାଏ, ଟ୍ରେନ୍, ବସ୍ ଆଉ ଫେରି। ଆଉ ମୋର ସବୁଠୁ ପସନ୍ଦ ହେଲା ଟ୍ରେନ୍ରେ ଯିବା ଆଉ ଫେରିରେ ରିଟର୍ନ ଆସିବା। ଆଉ ବାପାଙ୍କୁ ଦୁଇଟା ଯାକ ଭଲ ଲାଗିଲା। ବାପା କହିଲେ, ଆଚ୍ଛା, ଏଗୁଡ଼ା ସବୁ ପବ୍ଲିକ୍ ଟ୍ରାନ୍ସପୋର୍ଟ, ଏଥିରେ ଲୋକ ମାନେ ସବୁଦିନ ସବୁବେଳେ ଯିବା ଆସିବା କରିପାରିବେ। ତ ବାପାଙ୍କୁ ଦେଖନ୍ତୁ କେତେ ହାପି ଅଛନ୍ତି ମା ବାପା ଦୁଇ ଜଣ ଏସବୁ ଜାଗା ଦେଖିକି। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ରହୁଛି।